ଦେଖ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର ଆର୍ଟ୍ସ ହିଷ୍ଟ୍ରିର ପ୍ରାଚୀନ ନଦୀ ଉପତ୍ୟକା ସଭ୍ୟତାର ଅବଦାନ। ମିଶର, ମେସୋପୋଟାମିଆ ଓ ଚୀନ ସଭ୍ୟତାରୁ ଆମେ କ'ଣ କରିବା, କିଛି ଇମ୍ପୋର୍ଟାଣ୍ଟ 2 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ଯଦି CHSE learn ହେଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ଏଇ ଚ୍ୟାନେଲରେ ସବୁ ସବଜେକ୍ଟର ହାତ ଲେଖା ନୋଟ୍ର ଭିଡ଼ିଓ ପାଇବା ସହିତ ନୋଟ୍ର PDF ପିଲାମାନେ ସମସ୍ତଙ୍କୁ ଗ୍ରୁପ୍ ମାଧ୍ୟମରେ ସେୟାର କରାଯାଏ। ତେଣୁକରି ଗ୍ରୁପ୍ର ହ୍ୱାଟ୍ସଆପ୍ ନମ୍ବର ଭିଡ଼ିଓ ଶେଷରେ ସମସ୍ତଙ୍କୁ ଦିଆଯିବ। ଓକେ, ଦେଖ ପିଲାମାନେ, ଆମେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରୁଛେ, ହେଲା। 2 ନମ୍ବର ସମ୍ବଳିତ ପ୍ରଶ୍ନ, ମିଶରକୁ କେଉଁ ନଦୀର ଦାନ କୁହାଯାଏ, ଏହା କିଏ କହିଥିଲେ? ଉତ୍ତର ହେଉଛି ମିଶରକୁ ନୀଳ ନଦୀର ଦାନ ବୋଲି କୁହାଯାଏ। ଏହି ଉକ୍ତିଟି ଇତିହାସର ଜନକ ହେରୋଡୋଟସ୍ କହିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ମିଶରୀୟ ସଭ୍ୟତାର କେବେ ବିକାଶ ଘଟିଥିଲା, କିଏ ଏହାର ପାଠୋଦ୍ଧାର କରିଥିଲେ? ଓକେ, ଉତ୍ତର ଲେଖିବ, ଆନୁମାନିକ ଖ୍ରୀଷ୍ଟପୂର୍ବ 5000 ବର୍ଷ ପୂର୍ବେ ମିଶରୀୟ ସଭ୍ୟତା ବିକାଶ ଲାଭ କରିଥିଲା। ଫରାସୀ ପ୍ରତ୍ନତତ୍ତ୍ୱବିତ୍ ଫ୍ରାନ୍ସିସ୍ ନେପୋଲିୟନ ଏହାର ପାଠୋଦ୍ଧାର କରିଥିଲେ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ, ମମି କ'ଣ, ଏହାକୁ କିପରି ରକ୍ଷା କରାଯାଇ ଭବିଷ୍ୟତ ପାଇଁ ରଖାଯାଉଥିଲା? ଉତ୍ତର ଲେଖିବ, ଫାରୋଙ୍କର ସଂରକ୍ଷିତ ଶରୀରକୁ ମମି କୁହାଯାଏ। ଫାରୋଙ୍କର ମୃତ୍ୟୁ ପରେ ତାଙ୍କ ମୃତଦେହକୁ ସୁରକ୍ଷିତ ରଖିବା ପାଇଁ ଶରୀର ଉପରେ ନାନା ପ୍ରକାର ରାସାୟନିକ ପ୍ରଲେପ ଦେଇ ମିଶରୀୟମାନେ ତାହାକୁ ହଜାର ହଜାର ବର୍ଷ ଧରି ସଂରକ୍ଷିତ କରି ରଖିଥିଲେ। ଓକେ, ଇଏ ଗଲା ମମି, ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ମିଶରୀୟ ଲିପିକୁ କ'ଣ କୁହାଯାଏ ଓ କାହିଁକି କୁହାଯାଏ? ଉତ୍ତର ଲେଖିବ, ମିଶରୀୟ ଲିପିକୁ ଛବି ଲିପି ବା ପବିତ୍ର ଲିପି ବୋଲି କୁହାଯାଏ, କାରଣ ଏହା ପୁରୋହିତମାନଙ୍କ ଦ୍ୱାରା ଲେଖାଯାଉଥିଲା। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖ, ଏକେଶ୍ୱରବାଦର ଅର୍ଥ କ'ଣ, ଏହା କାହାକୁ ବୁଝାଇଥାଏ? ଉତ୍ତର ଲେଖିବ, ଏକେଶ୍ୱରବାଦ କହିଲେ ଏକ ଈଶ୍ୱର ପୂଜାକୁ ବୁଝାଇଥାଏ। ଏଥିରେ ସର୍ବଶକ୍ତିମାନ ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ, ହେଲା। ଆଚ୍ଛା, ତାପରେ ପ୍ରଶ୍ନ ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ସ୍ଫିଙ୍କ୍ସ କ'ଣ, ଏହା କେଉଁଠାରେ ଅବସ୍ଥିତ? ସ୍ଫିଙ୍କ୍ସ ହେଉଛି ପୃଥିବୀର ବୃହତ ମୂର୍ତ୍ତି, ଯାହାର ମସ୍ତକ ଥିଲା ମଣିଷ ଓ ଶରୀର ଥିଲା ସିଂହର ଶରୀର ସଦୃଶ୍ୟ। ଏହା ମିଶରର ଗିଜେଠାରେ ଅବସ୍ଥିତ ବୃହତ ପିରାମିଡର ଦ୍ୱାର ଦେଶରେ ଅବସ୍ଥିତ। ଓକେ, ଆଚ୍ଛା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ମେସୋପଟାମିଆ ଶବ୍ଦର ଅର୍ଥ କ'ଣ, କେଉଁ କେଉଁ ସଭ୍ୟତା ବିକାଶ ଲାଭ କରିଥିଲା? ଉତ୍ତର ଲେଖିବ ପିଲାମାନେ, ମେସୋପଟାମିଆ ଶବ୍ଦର ଅର୍ଥ ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳ। ସେଠାରେ କ୍ରମାନ୍ୱୟରେ ସୁମେରୀୟ, ବାବିଲୋନୀୟ ଓ ଏସିରୀୟ ସଭ୍ୟତା ବିକାଶ ଲାଭ କରିଥିଲା। ଓକେ, ଆଚ୍ଛା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ, ସୁମେରୀୟ ଶବ୍ଦର ଅର୍ଥ କ'ଣ, କେଉଁ କେଉଁ ସଭ୍ୟତା ବିକାଶ ଲାଭ କରିଥିଲା? ଉତ୍ତର ଲେଖିବ, ସୁମେରୀୟ ଶବ୍ଦର ଅର୍ଥ କୃଷ୍ଣବର୍ଣ୍ଣ ମସ୍ତିଷ୍କ ବିଶିଷ୍ଟ ମନୁଷ୍ୟ। ସେମାନେ ଆର୍ଯ୍ୟ କିମ୍ବା ସେମେଟିକ୍ ଜାତିର ମିଶ୍ରିତ ବର୍ଣ୍ଣ ଥିଲେ। ଓକେ, ଆଚ୍ଛା ଦେଖ ପିଲାମାନେ, 9 ନମ୍ବର ପ୍ରଶ୍ନ, ସୁମେରୀୟ ସଭ୍ୟତାର ଲିପିକୁ କ'ଣ କୁହାଯାଏ, ଏହା ପଢ଼ିବାକୁ କିଏ ପ୍ରଥମେ ସମର୍ଥ ହୋଇଥିଲେ? ଉତ୍ତର ଲେଖିବ, ସୁମେରୀୟ ସଭ୍ୟତାର ଲିପିକୁ କୀଳକ ଲିପି ବୋଲି କୁହାଯାଏ। ଏହାକୁ ପଢ଼ିବାକୁ ପ୍ରଥମେ ଇରାନରେ ଥିବା ହେନେରୀ ରାଉଲିସନ୍ ନାମକ ଜଣେ ଇଂରେଜ କର୍ମଚାରୀ ସକ୍ଷମ ହୋଇଥିଲେ। ଓକେ, ଭିଡ଼ିଓକୁ ଗୋଟେ ଲାଇକ୍ କର ଏବଂ ଯଦି ଚ୍ୟାନେଲକୁ ନୂଆ ପିଲାମାନେ ଆସୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପ୍ରଶ୍ନ, ଗିଲାମେସ୍ ପୁରାଣ କେଉଁମାନଙ୍କର କୃତି, ଏହାର କଥାବସ୍ତୁ କିପରି ଥିଲା? ଉତ୍ତର ଲେଖିବ, ଗିଲାମେସ୍ ପୁରାଣ ସୁମେରୀୟମାନଙ୍କର କୃତି ଥିଲା। ରାଜା ଗିଲାମେସ୍ ପ୍ରଳୟକୁ ଜୟ କରିବା ବିଷୟ ଏଥିରେ ବର୍ଣ୍ଣିତ ହୋଇଛି। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖ, ଜିଗୁରାତ କ'ଣ? ଜିଗୁରାତ ସୁମେରୀୟମାନଙ୍କର ମନ୍ଦିରକୁ ଜିଗୁରାତ କୁହାଯାଏ। ଏହାର ଅର୍ଥ ହେଉଛି ସ୍ୱର୍ଗଲୋକର ପାହାଡ଼। ଏହି ପିରାମିଡ 7 ମହଲା ବିଶିଷ୍ଟ, ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ସୁମେରୀୟମାନଙ୍କୁ କାହିଁକି ବାରମ୍ବାର ଦିନପଞ୍ଜିକୁ ପରିବର୍ତ୍ତନ କରିବାକୁ ପଡୁଥିଲା? ଉତ୍ତର ଲେଖିବ, ସୁମେରୀୟମାନେ ବର୍ଷକୁ 12ଟି ଚନ୍ଦ୍ରମାସରେ ବିଭକ୍ତ କରିଥିଲେ। ଚନ୍ଦ୍ରର କ୍ଷୟ ବୃଦ୍ଧି ଅନୁସାରେ ସେମାନେ ମାସକୁ ନିର୍ଦ୍ଧାରଣ କରୁଥିଲେ। ଏହାଦ୍ୱାରା ପ୍ରତ୍ୟେକ ମାସ ପ୍ରତ୍ୟେକ ଦିନରେ ବିଭକ୍ତ ହୋଇପାରୁନଥିଲା। ସେଥିପାଇଁ କିଛି ବର୍ଷ ପରେ ଗୋଟିଏ ମାସ ଯୋଡ଼ି ଦେଇ 13 ମାସରେ ବିଭକ୍ତ କରୁଥିଲେ। ଏଥିପାଇଁ ଦିନ ପଞ୍ଜିକା ପରିବର୍ତ୍ତନ କରିବାକୁ ପଡ଼ୁଥିଲା। ଓକେ, ଇଏ ଗଲା ପିଲାମାନେ। ଗୋଟେ ଭଲ ପ୍ରଶ୍ନ କ'ଣ ହେଉଛି ନା, ସୁମେରୀୟମାନଙ୍କୁ କାହିଁକି ବାରମ୍ବାର ଦିନ ପଞ୍ଜିକୁ ପରିବର୍ତ୍ତନ କରିବାକୁ ପଡ଼ୁଥିଲା? ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 13 ନମ୍ବର ପ୍ରଶ୍ନ, ହାମୁରାବି କିଏ, ସେ କାହିଁକି ପ୍ରସିଦ୍ଧ? ହେଲା, ଉତ୍ତର ଲେଖିବ, ହାମୁରାବି ଥିଲେ ବେବିଲୋନିଆର ସମ୍ରାଟ। ସେ ପୃଥିବୀର ସର୍ବପ୍ରଥମ ଆଇନ ପ୍ରଣେତା ରୂପେ ପ୍ରସିଦ୍ଧ। ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ, ଦେଖ 14 ନମ୍ବର ପ୍ରଶ୍ନ, ପୃଥିବୀର ସର୍ବପ୍ରଥମ ଗ୍ରନ୍ଥାଗାର କେଉଁଠାରେ ଅବସ୍ଥିତ ଥିଲା? ଏହାକୁ କିଏ ସ୍ଥାପନା କରିଥିଲେ? ଉତ୍ତର ଲେଖିବ, ପୃଥିବୀର ସର୍ବପ୍ରଥମ ଗ୍ରନ୍ଥାଗାର ନିନେଭ ଠାରେ ଅବସ୍ଥିତ। ନିନେଭ ହେଲା, ନିନେଭ ଠାରେ ଅବସ୍ଥିତ। ଏହାକୁ ଏସିରୀୟ ସମ୍ରାଟ ଅସୁର ବାନିପାଲ ସ୍ଥାପନ କରିଥିଲେ। ଅସୁର ବାନିପାଲ ଏସିରୀୟ ସମ୍ରାଟ ଏହାକୁ ସ୍ଥାପନ କରିଥିଲେ। ଓକେ, ଦେଖ ପିଲାମାନେ, 15 ନମ୍ବର ପ୍ରଶ୍ନ, କେଉଁମାନେ ଯୁଦ୍ଧ କ୍ଷେତ୍ରରେ ସର୍ବପ୍ରଥମେ ଅଶ୍ୱ ଓ ରଥର ବ୍ୟବହାର କରିଥିଲେ? ଉତ୍ତର ଲେଖିବ, ଏସିରୀୟମାନେ ଯୁଦ୍ଧ କ୍ଷେତ୍ରରେ ସର୍ବପ୍ରଥମେ ଅଶ୍ୱ ଓ ରଥର ବ୍ୟବହାର କରିଥିଲେ, ଏସିରୀୟମାନେ। ଓକେ, ଦେଖ ପିଲାମାନେ, ଶେଷ ପ୍ରଶ୍ନ, କେବେ କେଉଁ ନରପତିମାନେ ଏସିରୀୟ ସାମ୍ରାଜ୍ୟ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଉତ୍ତର ଲେଖିବ, ଏସିରୀୟମାନେ ଖ୍ରୀଷ୍ଟପୂର୍ବ 745ରେ ତିଗଲାଥ ପିଲେସରଙ୍କ ନେତୃତ୍ୱରେ ବ୍ୟାବିଲୋନ ଅଧିକାର କରିଥିଲେ। ସେନାଚେରିବ, ଦ୍ୱିତୀୟ ସାର୍ଗନ ଏବଂ ଅସୁର ବାନିପାଲ ଆଦି ଏସିରୀୟ ନରପତିଙ୍କ ପୃଷ୍ଠପୋଷକତାରେ ଏସିରୀୟ ସାମ୍ରାଜ୍ୟ ଗଢ଼ି ଉଠିଥିଲା। ଓକେ, ଇଏ ଗଲା ପିଲାମାନେ ଶେଷ ପ୍ରଶ୍ନ, ମାନେ ଏ ପାର୍ଟର ଶେଷ ପ୍ରଶ୍ନ। ଇଏ ଥିଲା ପିଲାମାନେ କ'ଣ ନା ଆମେ ଯେଉଁ ପ୍ରାଚୀନ ନଦୀ ଉପତ୍ୟକା ସଭ୍ୟତାର ଅବଦାନ, ସେଥିରୁ ଆମେ କ'ଣ କଲେ ନା ଆମେ ଗୋଟେ ପାର୍ଟରେ ପିଲାମାନେ 15ଟି ଏମିତିକା 2 ମାର୍କିଆ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ହେଲା, ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ ଆର ଆହୁରି ଅବଶିଷ୍ଟ ଅଛି, 2 ମାର୍କିଆ ପ୍ରଶ୍ନ ଉତ୍ତର ଅଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ନିହାତି ଭାବରେ ଆର ଅବଶିଷ୍ଟ ଯେଉଁ ରହିଲା ପ୍ରଶ୍ନ ଉତ୍ତର ଆକୁ 2 ମାର୍କିଆ ଆଲୋଚନା କରିବା। ଓକେ, ଭିଡ଼ିଓକୁ ଗୋଟେ ଲାଇକ୍ କର ପିଲାମାନେ। ଯଦି ଚ୍ୟାନେଲକୁ ନୂଆ ପିଲାମାନେ ଆସୁଛ ତାହେଲେ CHSE learning ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ ପିଲାମାନେ, ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର 6371261213। ଓକେ, 6371261213। ଏଥିରେ ପିଲାମାନେ ତୁମେ ଗୋଟେ ସେକେଣ୍ଡ ଇୟର ଲେଖି ମେସେଜ କରିବ, କାରଣ ସେକେଣ୍ଡ ଇୟର ଲେଖି ମେସେଜ କଲେ ମୁଁ ତୁମକୁ ସେକେଣ୍ଡ ଇୟର ଗ୍ରୁପରେ ହିଁ ଆଡ଼୍ କରିବି। ଓକେ, ତେଣୁକରି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ସବୁ ଇନଫର୍ମେସନ୍ ଏବଂ ନୋଟ୍ର PDF ପିଲାମାନେ ପରେ ପରେ ସମସ୍ତଙ୍କ ପିଲାମାନେ ଗ୍ରୁପ୍ ମାଧ୍ୟମରେ ଦିଆଯାଉଛି ଏବଂ ଦିଆଯିବ ମଧ୍ୟ। ଓକେ ପିଲାମାନେ, ରହୁଛି। ବନ୍ଦେ ଉତ୍କଳ ଜନନୀ।